50 ଟଙ୍କିଆ ନୋଟ୍ ଥିଲେ ନିଶ୍ଚିନ୍ତ ଦେଖନ୍ତୁ। ଏଥର 50 ଟଙ୍କା ନୋଟ୍ରେ ଏକ ବଡ଼ ପରିବର୍ତ୍ତନ ଆଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ 50 ଟଙ୍କିଆ ନୋଟ୍କୁ ନେଇ ଏକ ବିବୃତ୍ତିରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛି। ଖୁବ୍ ଶୀଘ୍ର ବଜାରକୁ ନୂତନ 50 ଟଙ୍କିଆ ନୋଟ୍ ଆସୁଛି। ସେହି ନୋଟ୍ କିପରି ଦେଖାଯିବ, କ'ଣ ବିଶେଷତ୍ୱ ରହିବ, ଜାଣନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ବୁଧବାର ଦିନ କହିଛି ଯେ ଏହା ଖୁବ୍ ଶୀଘ୍ର ନବନିଯୁକ୍ତ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ସ୍ୱାକ୍ଷର ବିଶିଷ୍ଟ ଏକ ନୂତନ 50 ଟଙ୍କାର ନୋଟ୍ ଜାରି କରିବ। ଶକ୍ତିକାନ୍ତ ଦାସଙ୍କ ସ୍ଥାନରେ ସଞ୍ଜୟ ମାଲହୋତ୍ରା ଡିସେମ୍ବର 24ରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ନୋଟ୍ ଗୁଡ଼ିକର ଡିଜାଇନ୍ ମହାତ୍ମା ଗାନ୍ଧୀ ସିରିଜର 50 ଟଙ୍କା ନୋଟ୍ ସହିତ ସମାନ ହେବ। ରିଜର୍ଭ ବ୍ୟାଙ୍କ ଏକ ବିବୃତ୍ତିରେ ଏହା କହିଛି। ସମସ୍ତ 50 ଟଙ୍କିଆ ନୋଟ୍ ବୈଧ ରହିବ। ରିଜର୍ଭ ବ୍ୟାଙ୍କ ସୂତ୍ର ଅନୁସାରେ, ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପୂର୍ବରୁ ଜାରି କରାଯାଇଥିବା ସମସ୍ତ 50 ଟଙ୍କାର ନୋଟ୍ ବୈଧ ରହିବ। ସୂଚନାଯୋଗ୍ୟ ଯେ ମହାତ୍ମା ଗାନ୍ଧୀ ସିରିଜର ଏହି ନୂତନ 50 ଟଙ୍କା ନୋଟ୍ର ଆକାର 66 ମିମି ଇଣ୍ଟୁ 135 ମିମି ହେବ ଏବଂ ଏହାର ମୁଖ୍ୟ ରଙ୍ଗ ଫ୍ଲୋରୋସେଣ୍ଟ ନୀଳ ହେବ। ଏହି ନୋଟ୍ର ପଛପଟେ ରଥ ସହିତ ହମ୍ପିର ଚିତ୍ର ଅଛି, ଯାହା ଦେଶର ସାଂସ୍କୃତିକ ଐତିହ୍ୟକୁ ଦର୍ଶାଉଛି। 2000 ଟଙ୍କାର 98.15% ନୋଟ୍ ଫେରିଆସିଛି। ଦେଶରେ ରିଜର୍ଭ ବ୍ୟାଙ୍କ 2000 ଟଙ୍କାର ନୋଟ୍ ନିଷେଧ କରିବାର ଦେଢ଼ ବର୍ଷରୁ ଅଧିକ ସମୟ ବିତିଗଲାଣି। ତଥାପି ଲୋକମାନେ ହଜାର ହଜାର କୋଟି ଟଙ୍କାର ଏହି ନୋଟ୍ ଗଚ୍ଛିତ ରଖିଛନ୍ତି। ନିକଟରେ ଆରବିଆଇ ଏହି ପ୍ରସଙ୍ଗରେ ଏକ ଅପଡେଟ୍ ଜାରି କରିଛି। ଘଟଣାକ୍ରମେ କ୍ଲିନ୍ ନୋଟ୍ ନୀତି ଅଧୀନରେ କେନ୍ଦ୍ରୀୟ ବ୍ୟାଙ୍କ 19 ମଇ 2023ରେ ସାରା ଦେଶରେ 2000 ଟଙ୍କାର ନୋଟ୍ ପ୍ରତ୍ୟାହାର ଘୋଷଣା କରିଥିଲା। ଆରବିଆଇ ତଥ୍ୟ ଅନୁଯାୟୀ, ଡିସେମ୍ବର 31 ସୁଦ୍ଧା ବଜାରରେ 6691 କୋଟି ଟଙ୍କାର ନୋଟ୍ ଥିଲା। କେନ୍ଦ୍ରୀୟ ବ୍ୟାଙ୍କ ନିର୍ଦ୍ଦେଶାବଳୀ ଜାରି କରି କହିଛି ଯେ ଜାନୁଆରୀ 31, 2025 ସୁଦ୍ଧା 98.15% ଗୋଲାପୀ ନୋଟ୍ ବ୍ୟାଙ୍କିଂ ସିଷ୍ଟମକୁ ଫେରିଆସିଛି ଏବଂ ଏହି ନୋଟ୍ ମଧ୍ୟରୁ 6577 କୋଟି ଟଙ୍କା ଏବେ ବି ଜନସାଧାରଣଙ୍କ ପାଖରେ ଅଛି। ଏହି ଖବର ସହିତ ଜଡ଼ିତ ସୂଚନାକୁ ନିଶ୍ଚିତ କରିନାହିଁ। ଏହି ରିପୋର୍ଟରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ସାଧାରଣ ଜ୍ଞାନ ବୃଦ୍ଧି କରିବା। ଆମେ ବିଭିନ୍ନ ନିର୍ଭରଯୋଗ୍ୟ ୱେବସାଇଟ୍ରୁ ଆପଣଙ୍କ ପାଇଁ ଏପରି ସୂଚନା ସଂଗ୍ରହ କରିବାକୁ ଚେଷ୍ଟା କରୁଛୁ। ଏ ସମ୍ପର୍କରେ ନିଶ୍ଚିତ ହେବା ପାଇଁ ଆପଣ ଆରବିଆଇର ୱେବସାଇଟ୍ ଦେଖି ସୁନିଶ୍ଚିତ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।